ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍, 6 ତାରିଖକୁ ଅପେକ୍ଷା। ଧାମନଗର ଉପନିର୍ବାଚନରେ ଭାଗ ନେଇଥିବା 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ହାତୀ କାହା ମୁଣ୍ଡରେ କଳସ ଢାଳିବ, ଆସନ୍ତା 6 ତାରିଖ ରବିବାରକୁ ଅପେକ୍ଷା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ପରେ ମଧ୍ୟ କେତେକ ସ୍ଥାନରେ ମତଦାନ ସମୟରେ ତ୍ରୁଟି ପରିଲକ୍ଷିତ ହୋଇଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିଜ ଅଞ୍ଚଳ କାଁପଡ଼ାରେ ସ୍ଥିତି ସମୀକ୍ଷା କରିବାକୁ ଯାଇ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଆରୋପ କରି ଲୋକେ ଉତ୍ତ୍ୟକ୍ତ ଗାଡ଼ିକୁ ଘଉଡ଼ାଇ ଦେଇଥିଲେ। ସେହିପରି 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନ 75 ନମ୍ବର ବୁଥ୍ ଇଭିଏମ୍ ମେସିନ୍ଟି ତ୍ରୁଟି ଯୋଗୁଁ ପ୍ରାୟ ଦେଢ଼ ଘଣ୍ଟା ବନ୍ଦ ରହିଥିବା ବେଳେ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନ ସାହାପୁର ବୁଥରେ ଇଭିଏମ୍ ମେସିନ୍ଟି ତ୍ରୁଟି ଯୋଗୁଁ ଦିବା ପ୍ରାୟ 12ଟା ଘଟିକାରେ ମତଦାନ ଆରମ୍ଭ ହୋଇଥିଲା।
କରୁଛି ତାଙ୍କର ଯେଉଁ ସିରିଏଲ୍ ନମ୍ବରଟା ମୁଁ ଖୋଜିକି ଦେଉଛି ଆଉ।
ସକାଳୁ କ'ଣ ଅନୁମାନ କରୁଛନ୍ତି, ଯେଉଁ ଲୋକମାନେ ଆସି ଭୋଟ ଦେଉଛନ୍ତି ସେମାନଙ୍କ ଭିତରେ?
ଶାନ୍ତି ଶୃଙ୍ଖଳା ଅଛି।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆଜ୍ଞା।
ପ୍ରଶାସନ
ଏମିତି ବହୁତ ଶୃଙ୍ଖଳା ଅଛି ଏଠି। ଏ ଜାଗାରେ କିଛି ଅସୁବିଧା ବି ଘଟିବନି। ଆଉ ଚାଲିଛି ଭୋଟ ଠିକ୍ ଭାବରେ, ଶାନ୍ତି ଶୃଙ୍ଖଳା ଚାଲିଛି।
ସକାଳୁ କେତେବେଳୁ ଭୋଟ ଆରମ୍ଭ ହେଲା ଏଠି? ମତଦାନ କେତେବେଳୁ ଆରମ୍ଭ ହେଇଛି?
ମତଦାନ 7ଟା ଭିତରେ ଆରମ୍ଭ ହେଲା, 7ଟାରେ ଆରମ୍ଭ ହେଲା।
ସନ୍ଧ୍ୟା କେତେ ପର୍ଯ୍ୟନ୍ତ ସମୟ ଦିଆଯାଇଛି?
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତାପରେ ବାଉଣ୍ଡରୀ ଭିତରେ ଯେଉଁମାନେ ରହିପାରିବେ, ସେମାନେ ରାତି 10ଟା ହେଲେ ବି ସୁଦ୍ଧା ଭୋଟ ଦେଇପାରିବେ।
ସେଇ ସମୟ ଭିତରେ ଆପଣଙ୍କ ଜିପିରେ କେତେ ମତଦାନ ହୋଇପାରିବ ବୋଲି, କେତେ ପ୍ରତିଶତ ମତଦାନ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ପଞ୍ଚାୟତ ନିର୍ବାଚନ 80% ଭୋଟ ହେଉଥିଲା, 83, 84 ଭିତରେ ବି, 83, 80 ଭିତରେ ହେଉଥିଲା। କିନ୍ତୁ ବର୍ତ୍ତମାନ 75 ହେଇପାରେ ଆଶା ରଖାହେଉଛି।
ଫଳରେ ମତଦାତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପରେ ପ୍ରଶାସନ ପକ୍ଷରୁ ଅନ୍ୟ ଏକ ଇଭିଏମ୍ ମେସିନ୍ ବ୍ୟବସ୍ଥା କରାଯିବା ପରେ ମତଦାନ ସ୍ୱାଭାବିକ ହୋଇଥିଲା। ହେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏହି ଘଟଣାକୁ ନେଇ ପ୍ରଶାସନର କାର୍ଯ୍ୟଧାରାକୁ ଘୋର ନିନ୍ଦା କରିବା ସହ ସ୍ୱଚ୍ଛତା ଓ ନିରପେକ୍ଷତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାଁ ଭାଁ ଗଣ୍ଡଗୋଳ ପୋଲିସ ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ପାଲଟିଥିଲା। ଏହି ଗଣ୍ଡଗୋଳରେ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏକାଧିକ ଏତଲା ଦାୟର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ସମସ୍ତ ବୁଥରୁ ଇଭିଏମ୍ ମେସିନ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗଣିତ କେନ୍ଦ୍ରକୁ ନେଇଯାଇଥିଲେ।
ଶୃଙ୍ଖଳିତ ଭାବରେ ଆସିକିରି ଭୋଟ କେନ୍ଦ୍ରକୁ ଭୋଟଦାନ କରୁଛନ୍ତି। ତାଙ୍କର ସୁଚିନ୍ତିତ ମତଦାନଟି ସେ ତାଙ୍କର ସଠିକ୍ ଜାଗାରେ ସେ ମତଦାନ କରୁଛନ୍ତି।
ସ୍ୱଚ୍ଛତା ହିସାବରେ, ନିରପେକ୍ଷତା ଭାବରେ ଭୋଟ ହେବା କଥା ଏବଂ ଇଭିଏମ୍ ମେସିନ୍କୁ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବା କଥା, ସେଟା ମଧ୍ୟ ହେଉନାହିଁ। ଯେ କିଛି ନା କୋଉଠି ନା କୋଉଠି କିଛି ତ୍ରୁଟି ରହୁଛି ଯେ ପ୍ରଶାସନ ଏତେ ସଜାଗ ରହିବା କଥା। ଏତେ ମାତ୍ରାରେ ଆପଣଙ୍କ 73 ନମ୍ବର ବୁଥରେ ସେଠି ମଧ୍ୟ ମେସିନ୍ ଖରାପ ଅଛି, 89 ନମ୍ବର ବୁଥରେ ମଧ୍ୟ ସେଠି ବି ମେସିନ୍ ଖରାପ ହେଉଛି, ଏଠି 75 ନମ୍ବର ବୁଥରେ ମଧ୍ୟ ଖରାପ ହେଉଛି। ନିଶ୍ଚୟ ମୁଁ ଭାବିବି ଏଥିରେ ନିରପେକ୍ଷତା ଟିକେ କୋଉଠି ପ୍ରଶାସନର ତ୍ରୁଟି ରହୁଛି।
ଏହି ଉପନିର୍ବାଚନରେ ମୋଟ 68.98% ମତଦାନ ହୋଇଥିବାର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ନିଜର ସପକ୍ଷରେ ଭୋଟ ଭିକ୍ଷା କରିଥିବା ବେଳେ ସ୍ୱାଧୀନ ପ୍ରଚାର ମଇଦାନରେ ରଣହୁଙ୍କାର ଜାରି କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ଦାସଙ୍କର ସେଭଳି କୌଣସି ପ୍ରୟାସ ଜାରି ରହିନଥିବା ବେଶ୍ ବାରି ହେଉଛି। ଏଠାରେ ସୂଚନା ଅଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ରହିଛି ଧାମନଗର ବ୍ଲକର 31ଟି ଓ ତିହିଡ଼ି ବ୍ଲକର 13ଟି ପଞ୍ଚାୟତ ସମେତ ଧାମନଗର ଏନ୍ଏସିର 11ଟି ୱାର୍ଡ଼। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।